ଗିରଫ ହୋଇଛି ତୃତୀୟ ଅଭିଯୁକ୍ତ। ପିପିଲି ଓରକୁଳରୁ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ପ୍ରେମାନନ୍ଦ ନାୟକ। ପ୍ରେମାନନ୍ଦକୁ ମିଶାଇ ପିପିଲି ଗଣବଳାତ୍କାର ମାମଲାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଗଲାଣି। ପ୍ରଥମେ ଖୋର୍ଦ୍ଧା ରେଳ ଷ୍ଟେସନରୁ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଗିରଫ ହେବା ପରେ ଗତକାଲି ଗୁନୁ ସ୍ୱାଇଁ ଗିରଫ ହୋଇଥିଲେ। ପ୍ରେମାନନ୍ଦର ଗିରଫଦାରୀକୁ ନେଇ ସୃଷ୍ଟି ହୋଇଛି ବିବାଦ। ନିଜେ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତ ପ୍ରେମାନନ୍ଦ କହୁଥିବା ବେଳେ ତାକୁ ଗିରଫ କରିଥିବା ଦାବି କରିଛି କ୍ରାଇମବ୍ରାଞ୍ଚ। ସେପଟେ ପ୍ରେମାନନ୍ଦକୁ ଜଣେ କଂଗ୍ରେସ ସମର୍ଥକଙ୍କ ଘରୁ ଗିରଫ କରାଯାଇଥିବା ଅଭିଯୋଗ କରି ପିପିଲିରେ ବିଜେଡି ପକ୍ଷରୁ ରାସ୍ତାରୋକ କରାଯାଇଛି।
ଗିରଫ ନା ଆତ୍ମସମର୍ପଣ? ଧରାପଡ଼ିଛି ପିପିଲି ଗଣବଳାତ୍କାର ମାମଲାର ତୃତୀୟ ଅଭିଯୁକ୍ତ ପ୍ରେମାନନ୍ଦ ନାୟକ। ଡାକ୍ତରୀ ମାଇନା ପାଇଁ ପ୍ରେମାନନ୍ଦକୁ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। ପିପିଲି ନିକଟ ଉଡ଼କୁଳ ଗାଁରୁ ପ୍ରେମାନନ୍ଦକୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛି କ୍ରାଇମବ୍ରାଞ୍ଚ। ସେପଟେ ପ୍ରେମାନନ୍ଦ କହିଛି, ମୁଁ ନିଜେ ପୋଲିସ ହାତରେ ଧରାଦେଇଛି।
କ୍ରାଇମବ୍ରାଞ୍ଚ ଆଜି ପିପିଲି କେସ୍ର ତୃତୀୟ ମୁଦାଲା ପ୍ରେମାନନ୍ଦ ନାୟକକୁ ଗିରଫ କରିଛି। ତାକୁ ଆସନ୍ତାକାଲି କୋର୍ଟରେ ହାଜର କରାଯିବ। ଧରିକି ରଖିଥାନ୍ତୁ, ସେ ଗାଁ ଲୋକ ମାନିଥାନ୍ତେ କି ହଁ 2 ଦିନ ଆଜି ଅରେଷ୍ଟ ହେଇଛି।
କଂଗ୍ରେସ ନେତା କିଏ ମୁଁ ବି ଜାଣିନି।
ତମେ କୋଉଠି ଆସିକି ଆତ୍ମସମର୍ପଣ କଲ?
ଆମ ଗାଁ ପାଖରେ।
ପ୍ରେମାନନ୍ଦକୁ ଜଣେ କଂଗ୍ରେସ ସମର୍ଥକଙ୍କ ଘରୁ ଗିରଫ କରାଯାଇଥିବା ଅଭିଯୋଗ କରି ପିପିଲିରେ ରାସ୍ତାରୋକ କରିଥିଲା ବିଜେଡି। ତେବେ ଏହାକୁ ଖଣ୍ଡନ କରିଛି କଂଗ୍ରେସ। ପ୍ରେମାନନ୍ଦ ସହ ଦଳର କୌଣସି ସମ୍ପର୍କ ନାହିଁ ବୋଲି କଂଗ୍ରେସ ପକ୍ଷରୁ ଦିଆଯାଇଛି ସ୍ପଷ୍ଟୀକରଣ।
ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଚାଲ, ସେମାନେ ବାଟ ପାଉନାହାନ୍ତି କୋଉ ପଟରେ ଯିବେ।
ଏ ଘଟଣାକୁ ଚପେଇ ଦେବା ପାଇଁ, ଘୋଡ଼େଇ ଦେବା ପାଇଁ, ଜନସାଧାରଣ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର।
ମାସେ ହେଲା ଚୁପ୍ ବସିଥିଲା ପୋଲିସ। ମନ୍ତ୍ରୀଙ୍କ ନାଁ ଉଠିବା ବେଳକୁ ଅଭିଯୁକ୍ତଙ୍କ ଫଟୋ ଜାରି ହେଲା। ପ୍ରତିଦିନ ଧରାପଡୁଛନ୍ତି ଜଣେ ପରେ ଜଣେ ଅଭିଯୁକ୍ତ। ପ୍ରଶାନ୍ତଠାରୁ ପ୍ରେମାନନ୍ଦ ପର୍ଯ୍ୟନ୍ତ ସମସ୍ତଙ୍କ ଗିରଫଦାରୀକୁ ନେଇ ବଢୁଛି ସନ୍ଦେହ। ପ୍ରକୃତରେ ପୁଲିସ ଗିରଫ କରିଛି ନା ଏମାନେ କେଉଁ ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶରେ ଆତ୍ମସମର୍ପଣ କରୁଛନ୍ତି ଜଣକ ପରେ ଜଣେ? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ମିକା ପ୍ରସାଦ ପତି ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।